ଆଜି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି। ମଧ୍ୟାହ୍ନ 12ଟା 9ରୁ 1:45 ମଧ୍ୟରେ ପ୍ରବେଶ କରିବେ ଗଣତି ମଣତି ଟିମ୍। କରାଯିବ ଭିଡିଓଗ୍ରାଫି, ଫଟୋଗ୍ରାଫି ଓ 3D ଗ୍ରାଫି। ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ବାହାର କାଠରୁ ଦର୍ଶନ କରିବେ ଭକ୍ତ। ଆଜି 12 ଘଣ୍ଟିଆ ମାଲକାନଗିରି ବନ୍ଦ। 4 ଦଫା ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର ବନ୍ଦ। ଗାଡ଼ି ଚଳାଚଳ ଠପ୍। ମଣ୍ଡିରୁ ଧାନ ଉଠାଇବା, ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ପ୍ରଦାନ ଦାବି। ଲାଞ୍ଚ ନେଇ ବନ୍ଧା ହେଲେ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଫିସ ଅଡିଟର ଅମ୍ବିକା ପ୍ରସାଦ ରଥ। ରେଡ୍ ବେଳେ ଘର ଓ ଅଫିସରୁ 28,70,000 ଟଙ୍କା ଜବତ। 4000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। କଟକ ବିଜେଡିରେ ବଡ଼ ହଲଚଲ। ପ୍ରଭାତ ବିଶ୍ୱାଳଙ୍କ ଘରେ 2 ଘଣ୍ଟା ଧରି ସିଏମ୍ସିର ପ୍ରାୟ 13 ବିଜେଡି କର୍ପୋରେଟରଙ୍କ ମେଳି। କହିଲେ, ପ୍ରଭାତଙ୍କ ସହ ଅଛୁ ଓ ରହିବୁ। ପ୍ରଭାତଙ୍କ ସମର୍ଥକ କର୍ପୋରେଟର ଖସିଗଲେ ବିଜେଡି ପାଇଁ ବଢ଼ିପାରେ ଅଡୁଆ। ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅସୁସ୍ଥ। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି। ଫୁସଫୁସ ସମ୍ବନ୍ଧୀୟ ସମସ୍ୟା ନେଇ ଚାଲିଛି ଚିକିତ୍ସା। ହସ୍ପିଟାଲରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ଥିବା ସୂଚନା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଡାକ୍ତରଙ୍କ ସୂଚନା।